The cases of Omicron variant in Odisha may peak by the end of January. This information was shared by the Odisha Health Services Director Bijay Mahapatra on Monday. Addressing media, Mahapatra said that several health experts believe that Omicron cases in New Delhi and Maharashtra may peak by January 15 and might decline afterwards. As Omicron cases started appearing in Odisha after a 10 to 15 day lag, so infection might peak 10 to 15 days after it peaks in New Delhi and Maharashtra.
ଆପଣ ଯାହା କହିଲେ ତା ଦେହରୁ 4-5ଟି ଜିଲ୍ଲାରେ ଅଧିକା ଅଛି, କିନ୍ତୁ ଆପଣ ଦେଖିବେ ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ଅଛି। ତେଣୁ ବର୍ତ୍ତମାନ ଆମେ କାଲି ବି କହିଛୁ, ବର୍ତ୍ତମାନ ଯେହେତୁ ଅପୱାର୍ଡ଼ ସର୍ଜରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଏବେ ଯେ କେବେ ଏଟା ତଳକୁ ଖସିବ। ଆଜି ଯେମିତି କହିଛନ୍ତି ଯେ କିଛି ଏକ୍ସପର୍ଟ କହିଛନ୍ତି ଯେ ଦିଲ୍ଲୀ, ମହାରାଷ୍ଟ୍ର ଏଠି ଜାନୁଆରୀ 15 ସୁଦ୍ଧା ସେମାନେ ପିକ୍ ନେଇପାରେ, ତାପରେ ଖସିବ। ତେଣୁ ଆମେ ଦେଖିଛନ୍ତି ଯେତେବେଳେ 15-20 ଦିନ ପରେ ହିଁ ଆମର ଇନଫେକ୍ସନ୍ ରେଟ୍ ଆରମ୍ଭ ହେଇଛି। ଆମର ଯେମିତି କହିଲେ ଏପର୍ଯ୍ୟନ୍ତ ସବୁଦିନ ସଂକ୍ରମଣର ହାର ପଜିଟିଭିଟି ବଢ଼ି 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 ଯାଉଛି, ଆମର ତା ଦେହରେ ଟେଷ୍ଟ ବି ବଢ଼ିଛି। ତେଣୁ ବର୍ତ୍ତମାନ କହିବା ଠିକ୍ ନୁହଁ ଯେ କେତେବେଳେ ଏଇଟା କମିଯିବ। ଆଉ ଆ ପାଇଁ ଯାହା କହିଲେ କ'ଣ ପଦକ୍ଷେପ ନିଆହେଉଛି, ଆମେ ସବୁଦିନ କହୁଛୁ ପଦକ୍ଷେପ ଆମେ କ'ଣ ନେଉଛୁ, ସର୍ଭେଲାନ୍ସ କରୁଛୁ, ଟେଷ୍ଟିଂ କରୁଛୁ, ଭ୍ୟାକ୍ସିନେସନ୍ କରୁଛୁ, ଟ୍ରିଟମେଣ୍ଟ ପାଇଁ ଫେସିଲିଟି ବି ବଢ଼ୁଛୁ।
Bureau Report, OTV News.